ରିୟା, ତୋର କ'ଣ ହେଇଛି? ଆରେ ମୁଁ କ'ଣ କରିଛି ତ ମତେ କହ।
କ'ଣ କରିଛୁ ତୁ ଜାଣିନୁ? ତୁ କ'ଣ ଭାବୁଛୁ ମୁଁ ଯାହାକୁ ଭଲ ପାଉଛି ତୁ ତାଙ୍କୁ ମୋଠୁ ଛଡ଼େଇ ନେବୁ? ପାରିବୁ ତୁ?
ଆପଣଙ୍କୁ ମୁଁ ମୋ ଜୀବନ ସାଥୀ ଭାବରେ ଚାହୁଁଛି। I love you, hero. I love you.
ମୁଁ ଜାଣିଛି ତମେ କିଏ। ମୁଁ ଏବେ ଯାହା କଥା ଭାବୁଥିଲି ତମେ ସିଏ।
ମୁଁ ଆପଣଙ୍କୁ ନିଜର କରିବାକୁ ଚାହେଁ, ମୋତେ ଭଲ ପାଇବେ? ରିୟା, ତୋର କ'ଣ ହେଇଛି? ଆରେ ମୁଁ କ'ଣ କରିଛି ତ ମତେ କହ।
କ'ଣ କରିଛୁ ତୁ ଜାଣିନୁ? ତୁ କ'ଣ ଭାବୁଛୁ ମୁଁ ଯାହାକୁ ଭଲ ପାଉଛି ତୁ ତାଙ୍କୁ ମୋଠୁ ଛଡ଼େଇ ନେବୁ? ପାରିବୁ ତୁ?
ମୁଁ ତ ଚେୟାରରେ ଜେଜେମାଙ୍କ ପାଖରେ ବସିଥିଲି, ଶ୍ଲୋକ ମୋତେ ଟାଣିକି ନେଇକି ସେଠି ଠିଆ କଲେ।
ଆଚ୍ଛା, ତା ମାନେ ତୁ ଜାଣିଥିଲୁ ସେ ଶ୍ଲୋକ?
ନା, ଜାଣିଥିଲେ ମୁଁ ସେ ପାର୍ଟିକୁ ଯାଇ ହିଁ ନଥାନ୍ତି। ମୁଁ ପ୍ରଥମେ ତାଙ୍କୁ ଚିହ୍ନି ପାରିନଥିଲି ରିୟା।
ମିଛ, ଏ ସବୁ କିଛି ତୁ ପ୍ଲାନିଂ ୱେରେ କରିଛୁ।
ମୁଁ ପ୍ଲାନ୍ କରିକି ଯାଇକି ବାବାଙ୍କ ସାମ୍ନାରେ ଠିଆ ହେଇଥିଲି।
ଶ୍ଲୋକ ତ ହିରୋ, ତୁ ତାଙ୍କୁ ଭଲ ପାଉ, ତୁ ଏଇଟା ମନା କରିପାରିବୁ?
ନାଇଁ ରିୟା, ମୁଁ କାହାକୁ ବି ସେମିତି ଭଲ ପାଏନି। ତୁ ବିଶ୍ୱାସ କର। ହଁ, ମୁଁ ଶ୍ଲୋକକୁ ଜାଣିଛି, କାରଣ ସେ ମୋତେ ବାରମ୍ବାର ବିପଦରୁ ବଞ୍ଚେଇଛନ୍ତି ରେ।
ଜାଣିଛି, ଥରେ ଅଧେ ଶ୍ଲୋକଙ୍କ ନାଁ ତୋ ମୁହଁରୁ ବି ଶୁଣିଛି। ହେଲେ ଏଇ ଯେ ତୋ ଶ୍ଲୋକ, ଏକଥା ତୁ ମତେ କହିନଥିଲୁ କାହିଁକି?
କେମିତି କହିଥାନ୍ତି? ସେ ଶ୍ଲୋକ ବୋଲି ଜାଣିଲେ ସିନା।
ତୁ ମିଛ କହୁଛୁ, ତୁ ସବୁ କିଛି ଜାଣି ବୁଝିକି କରିଛୁ। ଶୁଣ, ମୋ ସାମ୍ନାରେ ଏ ସାକ୍ରିଫାଇସ୍ ଡ୍ରାମା ଜମା କରନା। ଏବେଠୁ ମୋ କଥା ମୁଁ ବୁଝିବି, କାହା ଦୟା କି ଦାନକୁ ମୁଁ ଅପେକ୍ଷା କରିପାରିବିନି।
ରିୟା, ରିୟା, ଟିକେ ଶୁଣ ମୋ କଥା। ତୁ ମତେ ଭୁଲ ବୁଝୁଛୁ ଭଉଣୀ। ମୁଁ କିଛି ବି ଜାଣିନି। ଶ୍ଲୋକ ସେଠିକି ଚୋକର ହେଇକି ଆସିବା, ବାବା ମତେ ଝିଅ ବୋଲି ଭାବି ମୋ ମୁଣ୍ଡରେ ହାତ ଥୋଇବା, ଏସବୁ ମୁଁ ଭାବି ହିଁ ପାରିନି। ମୁଁ କେମିତି ଜାଣିବି ଯେ ଶ୍ଲୋକ ମତେ ସେଠି ପ୍ରପୋଜ କରିବେ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।